ଆମେ ଗୋଟେ ଘର ବୋହୂ ଏଇ ଥାନାକୁ ଆସିବା କଥା ନୁହେଁ, ଏ ମାଟି ମାଡ଼ିବା କଥା ଆମେ ନୁହେଁ। ନ୍ୟାୟ ପାଇଲାନି, ଆତ୍ମହତ୍ୟା କଲେ, ଆମେ ବାଧ୍ୟ ହୋଇ ସେଇଆ କରିବୁ, ଆଉ କ'ଣ?
ତାର କ'ଣ ବୁଦ୍ଧି ଅଛି? ସେ ପିଲା ଉପରେ ବି ଆଟାକ୍ କରିଛନ୍ତି, ସେ ଝିଅଟି ଯିଏ ଅଛି ତାକୁ ବି ଆଟାକ୍ କରିଛନ୍ତି। ସୁରକ୍ଷିତ ଆମେ ଆଉ ସୁରକ୍ଷିତ କିଛି ଭାବୁନୁ, ବୁଝିପାରିଲେ ନା? ସିଏ କର୍ପୋରେଟର ହେଇକିରି ଆମର ରକ୍ଷକ ହେଇକି ଯଦି ଭକ୍ଷକ ସାଜିଛନ୍ତି, ଆମେ ଆଉ ଅଧିକ କ'ଣ କହିପାରିବୁ? ଝିଅ ବୋହୂମାନଙ୍କର କିଛି ବି କ'ଣ କହିଲେ, ମାନେ ଆମେ ଅସୁରକ୍ଷିତ। ଏବେ ରିସେଣ୍ଟ ହେଇଥିଲା ଆମର ଯେଉଁ ଗଣେଶ ଚତୁର୍ଥୀ, ଗଣେଶ ପୂଜା, ମାନେ ଭସାଣି ପାଇଁ ସିଏ ବହୁତ ପ୍ରକାର, ସିଏ ଯିଏ ଭାଉଜ ତାଙ୍କ ସହିତ କିଛି କିଛି ମାନେ କ'ଣ କରିଛନ୍ତି କହିଲେ, ତାଙ୍କ ଝିଅକୁ କିଛି ମାରପିଟ କରିଛନ୍ତି, ତାଙ୍କର ମାନେ ମିଛ ଆଲିଗେସନ୍ ଲଗେଇଛନ୍ତି, ଫଲ୍ସ ଆଲିଗେସନ୍ ଲଗେଇଛନ୍ତି ପିଲାଙ୍କୁ। ଛୋଟ ପିଲାଟି ଯିଏ, ସିଏ ତାର କ'ଣ ବୁଦ୍ଧି ଅଛି? ସେ ପିଲା ଉପରେ ବି ଆଟାକ୍ କରିଛନ୍ତି, ସେ ଝିଅଟି ଯିଏ ଅଛି ତାକୁ ବି ଆଟାକ୍ କରିଛନ୍ତି। ତ ଆମେ ଆଉ କେତେ ସୁରକ୍ଷିତ?
ନ୍ୟାୟ ପାଇଲାନି, ଆତ୍ମହତ୍ୟା କଲେ, ଆମେ ବାଧ୍ୟ ହୋଇ ସେଇଆ କରିବୁ, ଆଉ କ'ଣ? ଆଉ କ'ଣ କରିବୁ? ବାସ୍, ଆଉ କ'ଣ କରିବୁ? ଆଉ କ'ଣ କରିବୁ? ଆଉ ବାଧ୍ୟ। ଆଉ ଏଇ ଯେଉଁ ଜାଗାକୁ ଆମେ ଗୋଟେ ଘର ବୋହୂ ଏଇ ଥାନାକୁ ଆସିବା କଥା ନୁହେଁ, ଏ ମାଟି ମାଡ଼ିବା କଥା ଆମେ ନୁହେଁ। ଟିକେ ଆସିବା କଥା, ମୋ ଝିଅ ଆସିବା କଥା କି? ଆଉ ମୋ ଝିଅଟି ଇଏ ହେଇନି, କିଛି ନାହିଁ। ସବୁଆଡ଼ିକି ଭାବିଲା ବେଳକୁ ମୁଁ ରାତିରେ ବି ନିଦ ବି ଲାଗୁନି। ଏଇଟା କ'ଣ ଠିକ୍ ଜିନିଷ କରୁଛନ୍ତି ସେମାନେ? ଏ ଅଶାନ୍ତି ଖାଲି ଆସିକି ଅଶାନ୍ତି ଖାଲି। କେଉଁ ଦିନ ଗୋଟେ ଶାନ୍ତିରେ ବି ଗୋଟେ ମଣିଷ ବଞ୍ଚି ପାରୁନି ସେ ଗାଁରେ।
ନହେଲେ କାଉନସିଲରକୁ।